କେମିତି ଭାବେ ଶୁଖିଲା ଖାଦ୍ୟ ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେ ନେଇ ଗୋଟିଏ ପ୍ରକାର ଚୁଡ଼ା ଗୁଡ଼ ସବୁ ମଧ୍ୟ ପ୍ୟାକିଂ ହେଉଛି। ଏଥିସହ ଯେଉଁ ମହମବତୀ କଥା କହିବା, ଦିଆସିଲ କେମିତି ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେ ନେଇ ମଧ୍ୟ ଗୋଟିଏ ରାତି ତମାମ ମଧ୍ୟ ଏହା ପ୍ୟାକିଂ ହେବ ଏବଂ ଲୋକଙ୍କ ପାଖରେ ପହଞ୍ଚିବ। ତ ବିଶ୍ୱଜିତ, ଆଉ ଗୋଟିଏ କଥା ଜାଣିବା ପାଇଁ ଚାହିଁବୁ ଯେ କେତେ ଟାର୍ଗେଟ ରଖାଯାଇଛି, ଆଜି ସୁଦ୍ଧା କେତେ ଲୋକଙ୍କ ପାଖରେ ଶୁଖିଲା ଖାଦ୍ୟ ପହଞ୍ଚାଇବା ପାଇଁ?
ଯାହା ଆମେ ଆପଣଙ୍କୁ ପୂର୍ବରୁ ଦେଖାଇ ଆସିଥିଲୁ ଯେ କିଭଳି ଭାବରେ ଏଠାରେ ପ୍ୟାକିଂ ଚାଲିଛି ଏବଂ ଏଇଠାରେ କିଭଳି ଲୋକମାନେ ଦିନ ରାତି ଏକ କରିକି ଗୁଡ଼ ଏବଂ ଚୁଡ଼ା ପ୍ୟାକିଂ କରୁଛନ୍ତି। ଆମେ ଅଧିକ ବିବରଣୀ ଜାଣିବା, ଆମ ସହିତ ଅଛନ୍ତି ଓରମାସର ଡେପୁଟି ଡାଇରେକ୍ଟର, ତାଙ୍କ ସହିତ ଜାଣିବା। ସାର୍, କ'ଣ କ'ଣ ପ୍ୟାକେଟର ବ୍ୟବସ୍ଥା କରାଯାଇଛି, ପ୍ୟାକେଟରେ କ'ଣ କ'ଣ ରହୁଛି ଏବଂ କେତେ ଟାର୍ଗେଟ ରହିଛି ପ୍ୟାକେଟର, ଆଜି ରାତି ସୁଦ୍ଧା ତାକୁ ପ୍ୟାକିଂ କରାଯିବ?
ଆମକୁ 1 ଲକ୍ଷ ପ୍ୟାକେଟ୍ କରିବା ପାଇଁ କୁହାହେଇଛି। ପ୍ରତି ପ୍ୟାକେଟ୍ରେ ଚୁଡ଼ା, ଗୁଡ଼, ବିସ୍କୁଟ, ORS, halogen tablet, ମାଚିସ୍ ଏବଂ କ୍ୟାଣ୍ଡେଲ୍ ଏଗୁଡ଼ିକ ରହିବ। ତା ଛଡ଼ା ଲୁଣ ବି ରହିବ ପ୍ରତି ପ୍ୟାକେଟ୍ରେ।
ସାର୍, କେତେ ଜଣ ଲୋକ ଲାଗିଛନ୍ତି ଏବଂ କେତେ ସୁଦ୍ଧା ଏଇଟା କମ୍ପ୍ଲିଟ୍ ହେବ ବୋଲି ଆପଣଙ୍କୁ କୁହାଯାଇଛି?
ଆମର ପ୍ରାୟ ୟା ଦେହରେ ଆମେ ସିଫ୍ଟ ୱାଇଜ୍ ବ୍ୟବସ୍ଥା କରିଛୁ। ପାଖାପାଖି 200 ଲୋକଙ୍କର ସିଫ୍ଟ ୱାଇଜ୍ ବ୍ୟବସ୍ଥା କରିଛୁ। ଆପଣମାନେ ଦେଖୁଥିବେ, ଡିଫରେଣ୍ଟ ଜିନିଷ ଆସି ରହିସାରିଲାଣି, ପ୍ୟାକିଂ ଆରମ୍ଭ ହୋଇଗଲାଣି ଏବଂ ଆମେ ରେଡ଼ି ଅଛୁ 1 ଲକ୍ଷ ପ୍ୟାକେଟ୍ ପାଇଁ। ଯେତେବେଳେ ନିର୍ଦ୍ଦେଶ ମିଳିବ, ଆମେ ପ୍ୟାକେଟ୍ ଡେସ୍ପାଚ୍ କରିବା ଆରମ୍ଭ କରିବୁ।
ସାର୍, ପ୍ରାରମ୍ଭିକ ଭାବରେ କୁହାଯାଇଛି କି କେଉଁ କେଉଁ ଜିଲ୍ଲାକୁ ଏ ରିଲିଫ ଦିଆଯିବ ବୋଲି?
ନା, ଆମକୁ ସେମିତି କିଛି ଇନଷ୍ଟ୍ରକ୍ସନ୍ ଆସିନାହିଁ, କିନ୍ତୁ ରେଡ଼ି ହେଇ ରହିବାକୁ ପଡ଼ିଛି। ସେଇଟା ସରକାର ନିର୍ଦ୍ଦେଶ ଦେବେ କେଉଁ ଜିଲ୍ଲାକୁ ଯିବାକୁ। ସେଇଟା ହେଲିକପ୍ଟରରେ ଡ୍ରପିଂ ପାଇଁ ସରକାର ବ୍ୟବସ୍ଥା କରିବେ।
ସରକାର ବ୍ୟବସ୍ଥା କରିବେ। ସାର୍, କେତେ ଲୋକ ଏଥିରେ ଲାଗିବେ ବୋଲି କୁହାଯାଉଛି? କାରଣ ସ୍ୱେଚ୍ଛାସେବୀ ମଧ୍ୟ ଡକାଯିବ, ଲକ୍ଷେ ପ୍ୟାକେଟ୍ ରହିଛି, ତେଣୁ କ'ଣ ଦେଖାଯାଉଛି ଯେ କାହାକୁ କାହାକୁ ଏଥିରେ ସାମିଲ କରାଯାଇଛି ପ୍ୟାକିଂ କରିବାରେ?
ୟା ଦେହରେ ପ୍ୟାକିଂ କରିବାରେ କିଛି ଆମର ଡିଫରେଣ୍ଟ ସ୍କିଲ୍ରେ ଟ୍ରେନିଂ ନେଉଥିବା କିଛି ପିଲା ଏବଂ ବାହାର ଲୋକ, ତା ଛଡ଼ା ଆମର ଓରମାସ ଅଫିସିଆଲ ମାନେ ପୁରା ଏଠି ଇନଭଲ୍ଭ ଅଛନ୍ତି। 24x7 ଆମେ କାଲି ରାତିଠୁ ଅଛୁ ଏବଂ ସିଫ୍ଟ ୱାଇଜ୍ରେ ଆମେ କାମ କରୁଛୁ।
ଯାହା ସେ କହୁଥିଲେ ଓରମାସର ଡେପୁଟି ଡାଇରେକ୍ଟର ଯେ ଲକ୍ଷେ ପ୍ୟାକିଂ କରାଯିବ ଏବଂ ରିଲିଫ ଯେଉଁ ଦିଆଯିବ ଫନିକୁ ମୁକାବିଲା କରିବା ପାଇଁ ଏବଂ ଏହା ପରର ଯେଉଁ ସ୍ଥିତି ରହିଛି, ଫନି ପରର ସ୍ଥିତି କିଭଳି ଭାବରେ ଏହାକୁ ମୁକାବିଲା କରାଯିବ, ଲୋକମାନଙ୍କୁ ଯେଭଳି ଖାଦ୍ୟଠୁ ଆରମ୍ଭ କରିକି ମହମବତୀ, ହାଲୋଜିନ୍ ଟାବଲେଟ୍ ପର୍ଯ୍ୟନ୍ତ ଦିଆଯିବ, ସେ ନେଇ ତମାମ ଏଠାରେ ଚାଲିଛି କାର୍ଯ୍ୟକ୍ରମ ଏବଂ ସମସ୍ତେ ଏଇଠାରେ ଅପେକ୍ଷା କରି ରଖିଛନ୍ତି।
ନିଶ୍ଚିତ ରୂପେ ଶୁଖିଲା ଖାଇବା ସହ ମେଡିସିନ କଥା କୁହନ୍ତୁ, କ୍ୟାଣ୍ଡେଲ, ଦିଆସିଲ ଏସବୁ ମଧ୍ୟ ଯୋଗାଇ ଦିଆଯିବ। ଏମିତିକି ଯଦି ଦରକାର ପଡ଼େ ଆକାଶ ମାର୍ଗରୁ ମଧ୍ୟ ଲୋକଙ୍କୁ ରିଲିଫ ଯୋଗାଇ ଦିଆଯିବ ବୋଲି ଯାହା ସୂଚନା ଆପଣ ଦେଉଥିଲେ। ଧନ୍ୟବାଦ ବିଶ୍ୱଜିତ, ଆପଣଙ୍କର ସମସ୍ତ ସୂଚନା ପାଇଁ।